ଓମ୍ ଶାନ୍ତି। ଆଜି 21/2/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ବାବାଙ୍କ ଦ୍ୱାରା ତୁମକୁ ଯେଉଁ ଅଦ୍ୱୈତ ମତ ମିଳିଛି, ସେଇ ମତରେ ଚାଲି କଳିଯୁଗୀ ମନୁଷ୍ୟମାନଙ୍କୁ ସତ୍ୟଯୁଗୀ ଦେବତା କରିବାର ଶ୍ରେଷ୍ଠ କର୍ତ୍ତବ୍ୟ କରିବାକୁ ହେବ। ପ୍ରଶ୍ନ, ସମସ୍ତ ମନୁଷ୍ୟ ମାତ୍ରକେ ଦୁଃଖୀ କାହିଁକି ହୋଇଯାଇଛନ୍ତି? ଏହାର ମୂଳ କାରଣ କ'ଣ? ଉତ୍ତର, ରାବଣ ସମସ୍ତଙ୍କୁ ଅଭିଶପ୍ତ କରିଦେଇଛି, ସେଥିପାଇଁ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ବାବା ସମ୍ପତ୍ତି ଦେଉଛନ୍ତି, ରାବଣ ଅଭିଶାପ ଦେଉଛି। ଏକଥା ମଧ୍ୟ ଦୁନିଆରେ କେହି ଜାଣିନାହାନ୍ତି। ବାବା ପିଲାମାନଙ୍କୁ ସମ୍ପତ୍ତି ଦେଇଥିଲେ, ସେଥିପାଇଁ ତ ଭାରତବାସୀ ଏତେ ସୁଖୀ, ସ୍ୱର୍ଗର ମାଲିକ ପୂଜ୍ୟ ହୋଇଥିଲେ। ପରେ ରାବଣର ଅଭିଶାପ ମିଳିବା ଦ୍ୱାରା ପୁଣି ପୂଜାରୀ ହୋଇଗଲେ। ଓମ୍ ଶାନ୍ତି। ପିଲାମାନେ ବାପ ଦାଦାଙ୍କ ପାଖକୁ ମଧୁବନ ଆସୁଛନ୍ତି। ହଲକୁ ଯେତେବେଳେ ଆସୁଛନ୍ତି, ପ୍ରଥମେ ଦେଖୁଛନ୍ତି ଭାଇ ଭଉଣୀମାନେ ବସିଛନ୍ତି, ତାପରେ ଦେଖୁଛନ୍ତି ଯେ ବାପ ଦାଦା ମଧ୍ୟ ଆସୁଛନ୍ତି। ତେଣୁ ବାବାଙ୍କର ସ୍ମୃତି ଆସିଯାଉଛି, ତୁମେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ବ୍ରାହ୍ମଣ ଏବଂ ବ୍ରାହ୍ମଣୀମାନେ। ଦୁନିଆର ଲୌକିକ ବ୍ରାହ୍ମଣମାନେ ତ ବ୍ରହ୍ମା ବାବାଙ୍କୁ ଜାଣିନାହାନ୍ତି। ତୁମେ ପିଲାମାନେ ଜାଣୁଛ, ବାବା ଯେତେବେଳେ ଆସୁଛନ୍ତି ତେବେ ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ନିଶ୍ଚିତ ଆବଶ୍ୟକ। କୁହାଯାଇଥାଏ ତ୍ରିମୂର୍ତ୍ତି ଶିବ ଭଗବାନୁବାଚ, କିନ୍ତୁ ତିନି ଜଣଙ୍କ ଦ୍ୱାରା ତ ଜ୍ଞାନ ଶୁଣାଇବେ ନାହିଁ ନା। ଏହି କଥାକୁ ଭଲ ଭାବରେ ବୁଦ୍ଧିରେ ଧାରଣ କରିବାକୁ ହେବ। ବେହଦର ବାବାଙ୍କ ଠାରୁ ନିଶ୍ଚୟ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଭକ୍ତମାନେ ଭଗବାନଙ୍କ ଠାରୁ କ'ଣ ଚାହୁଁଛନ୍ତି? ଜୀବନ ମୁକ୍ତି। ତେବେ ବର୍ତ୍ତମାନ ନିଶ୍ଚିତ ଭାବରେ ଜୀବନ ବନ୍ଧନରେ ଅଛନ୍ତି। ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି ଯେ ଏଠାକୁ ଆସି ଆମକୁ ଏହି ବନ୍ଧନରୁ ମୁକ୍ତ କର। ଏବେ ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, କଳ୍ପ କଳ୍ପ ବାବା ଆସୁଛନ୍ତି, ସେଥିପାଇଁ ଡାକୁଛନ୍ତି ମଧ୍ୟ ତୁମେ ମାତା ପିତା। କିନ୍ତୁ ଏହାର ଅର୍ଥ ମଧ୍ୟ କେହି ବୁଝିପାରୁନାହାନ୍ତି। ନିରାକାର ବାବାଙ୍କ ପାଇଁ କହୁଛନ୍ତି ଏବଂ ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ କିଛି ବି ପ୍ରାପ୍ତି ହେଉନାହିଁ। ଏବେ ତୁମେ ପିଲାମାନଙ୍କୁ ତାଙ୍କଠାରୁ ସମ୍ପତ୍ତି ମିଳୁଛି, ପୁଣି କଳ୍ପ ପରେ ମଧ୍ୟ ମିଳିବ। ପିଲାମାନେ ଜାଣିଛନ୍ତି ବାବା ଅଧା କଳ୍ପ ପାଇଁ ଆସି ସମ୍ପତ୍ତି ଦେଉଛନ୍ତି ଏବଂ ରାବଣ ପୁଣି ଅଭିଶାପ ଦେଉଛି। ଏକଥା ମଧ୍ୟ ଦୁନିଆ ଜାଣିନାହିଁ ଯେ ଆମେ ସମସ୍ତେ ଅଭିଶପ୍ତ। ରାବଣର ଅଭିଶାପ ମିଳିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଭାରତବାସୀ ସମ୍ପୂର୍ଣ୍ଣ ସୁଖୀ ଥିଲେ। କାଲି ଅର୍ଥାତ୍ ସତ୍ୟ ଯୁଗରେ ଭାରତରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଦେବତାମାନଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି, ପୂଜା କରୁଛନ୍ତି, କିନ୍ତୁ ସତ୍ୟଯୁଗ କେବେ ଥିଲା ଏକଥା କେହି ବି ଜାଣିନାହାନ୍ତି। ଏବେ ଦେଖ, କେବଳ ସତ୍ୟଯୁଗର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ ଦେଖାଇଛନ୍ତି। ପୁଣି ତ୍ରେତାର, ଦ୍ୱାପର, କଳିଯୁଗର ଆୟୁଷ କେତେ ହେବ? ସେହି ହିସାବରେ ଲୋକ ସଂଖ୍ୟା ମଧ୍ୟ ସେତେ ଅଧିକ ହୋଇଯିବା କଥା। ଯଦି ସତ୍ୟଯୁଗ ଲକ୍ଷେ ବର୍ଷ ହେବ, ତେବେ କେବଳ ସତ୍ୟ ଯୁଗରେ ହିଁ ଅନେକ ମନୁଷ୍ୟ ହୋଇଯାଇଥାନ୍ତେ। କୌଣସି ମନୁଷ୍ୟର ବୁଦ୍ଧିରେ ଏକଥା ଆସୁନାହିଁ। ବାବା ବସି ବୁଝାଉଛନ୍ତି, ଦେଖ, ଗାୟନ ମଧ୍ୟ କରାଯାଉଛି ଯେ 33 କୋଟି ଦେବୀ ଦେବତା ଥିଲେ। ଏହା କ'ଣ ସମ୍ଭବ ଯେ ଲକ୍ଷ ଲକ୍ଷ ବର୍ଷରେ ମାତ୍ର 33 କୋଟି ଦେବୀ ଦେବତା ହେବେ? ତେଣୁ ଏକଥା ମଧ୍ୟ ମନୁଷ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ବର୍ତ୍ତମାନ ତୁମେ ଜାଣିପାରୁଛ ଯେ ବାବା ଆମକୁ ସ୍ୱଚ୍ଛ ବୁଦ୍ଧି କରୁଛନ୍ତି। ରାବଣ ମ୍ଳେଚ୍ଛ ଅର୍ଥାତ୍ ବିକାର ବୁଦ୍ଧି, ବିକାରୀ ବୁଦ୍ଧି କରିଦେଉଛି। ଏହା ହେଉଛି ମୁଖ୍ୟ କଥା। ସତ୍ୟ ଯୁଗରେ ପବିତ୍ରତା ରହିବ, ସେଠାରେ ଅପବିତ୍ରତାର ପ୍ରଶ୍ନ ନାହିଁ। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଅପବିତ୍ରତା ରହିଛି। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ରାମରାଜ୍ୟ କେବେଠାରୁ ଏବଂ କେବେ ପର୍ଯ୍ୟନ୍ତ ଚାଲୁଛି? ରାବଣ ରାଜ୍ୟ କେବେଠାରୁ କେବେ ପର୍ଯ୍ୟନ୍ତ ହେଉଛି? ଭାବୁଛନ୍ତି ଏହିଠାରେ ହିଁ ରାମ ରାଜ୍ୟ, ଏଇଠାରେ ହିଁ ରାବଣ ରାଜ୍ୟ ମଧ୍ୟ ହେଉଛି। ଅନେକ ମତ ମତାନ୍ତର ରହିଛି ନା? ଯେତେ ମନୁଷ୍ୟ ଅଛନ୍ତି ସେତେ ମତ ରହିଛି। ବର୍ତ୍ତମାନ ଏଠାରେ ତୁମମାନଙ୍କୁ ଏକମାତ୍ର ଅଦ୍ୱୈତ ମତ ମିଳୁଛି, ଯାହାକୁ ବାବା ହିଁ ଦେଉଛନ୍ତି। ଏବେ ତୁମେ ଜାଣୁଛ ଆମେ ଆତ୍ମାମାନେ ସୁଇଟ୍ ହୋମ୍ ବ୍ରହ୍ମାଣ୍ଡର ମାଲିକ ଅଟୁ। ସେଠାରେ ଆତ୍ମାମାନେ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ପୁଣି ସତ୍ୟ ଯୁଗରେ ବିଶ୍ୱର ମାଲିକ ହୋଇଯାଆନ୍ତି। ଏବେ ତୁମେମାନେ ଯୋଗ୍ୟ ହେବାକୁ ଯାଉଛ। ପ୍ରକୃତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମ ସମ୍ମୁଖରେ ଅଛି। ତୁମେ ପିଲାମାନେ ହିଁ ବର୍ତ୍ତମାନ ଯୋଗବଳର ଅଧିକାରୀ ହୋଇଛ। ସେମାନେ ହେଲେ ବାହୁବଳର ଅଧିକାରୀ। ତୁମେ ମଧ୍ୟ ଯୁଦ୍ଧ ଭୂମିରେ ଛିଡ଼ା ହୋଇଛ, କିନ୍ତୁ ତୁମେ ଡବଲ ଅହିଂସକ ଅଟ। ସେମାନେ ହିଂସକ। କାମ ବିକାରକୁ ହିଂସା ବୋଲି କୁହାଯାଏ ନା? ସନ୍ନ୍ୟାସୀମାନେ ମଧ୍ୟ ଜାଣିଛନ୍ତି ଯେ ଏହା ହିଂସା ଅଟେ, ସେଥିପାଇଁ ପବିତ୍ର ରହୁଛନ୍ତି। କିନ୍ତୁ ତୁମମାନଙ୍କ ବ୍ୟତୀତ ବାବାଙ୍କ ସହିତ ପ୍ରୀତି କାହାର ମଧ୍ୟ ନାହିଁ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ପ୍ରୀତି ଥାଏ ନା? ସେମାନେ ତ ଗୋଟିଏ ଜନ୍ମ ପାଇଁ ପ୍ରେମିକ ପ୍ରେମିକା ହୋଇଥାନ୍ତି। ମୁଁ ତୁମର ପ୍ରେମିକ ଓ ତୁମେ ସମସ୍ତେ ମୋର ପ୍ରେମିକା ଅଟ। ଭକ୍ତି ମାର୍ଗରେ କେବଳ ମୋତେ ହିଁ ମନେ ପକାଇ ଆସିଛ। ଏବେ ମୁଁ କହୁଛି, କେବଳ ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ ଏବଂ ଯଥାର୍ଥ ରୂପେ ମୋତେ ମନେ ପକାଅ, ତେବେ ପୁନର୍ବାର ମୁକ୍ତି ହେଇଯିବ। ସତ୍ୟ ଯୁଗରେ ଯୋଗ କରିବାର କୌଣସି ଆବଶ୍ୟକତା ହିଁ ରହିବ ନାହିଁ। ଦୁଃଖରେ ସମସ୍ତେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି। ଏହା ହେଉଛି ନର୍କ, ଏହାକୁ ତ ସ୍ୱର୍ଗ କୁହାଯିବ ନାହିଁ। ଯେଉଁମାନେ ଧନବାନ ସେମାନେ ଭାବନ୍ତି ଆମ ପାଇଁ ଏଇ ହେଉଛି ସ୍ୱର୍ଗ। ବିମାନ ଆଦି ସବୁ କିଛି ବୈଭବ ଭରି ରହିଛି। କେତେ ଶ୍ରଦ୍ଧାରେ ରହିଛନ୍ତି, ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, ଆମେ ବାଳକ ତୁମର। କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ବାବାଙ୍କ ଠାରୁ କେଉଁ ପ୍ରକାରର ଅସରନ୍ତି ସୁଖ ମିଳୁଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଏସବୁ କଥା ଆତ୍ମା ହିଁ କହୁଛି ନା? ତୁମେ ଆତ୍ମାମାନେ ଭାବୁଛ ଆମକୁ ଅସରନ୍ତି ସୁଖ ମିଳିବାକୁ ଯାଉଛି। ତାର ନାମ ହିଁ ହେଉଛି ସ୍ୱର୍ଗ, ସୁଖଧାମ। ସ୍ୱର୍ଗ ସମସ୍ତଙ୍କୁ ବହୁତ ପ୍ରିୟ ମଧ୍ୟ ଲାଗିଥାଏ। ତୁମେ ଏବେ ଜାଣୁଛ ସ୍ୱର୍ଗରେ ହୀରା ନୀଳାର ମହଲ ଥିଲା। ଭକ୍ତି ମାର୍ଗରେ ମଧ୍ୟ କେତେ ଅସରନ୍ତି ଧନ ଥିଲା, ଯେଉଁଥିରେ କି ସୋମନାଥ ମନ୍ଦିର ତିଆରି କରାଯାଇଥିଲା। ଗୋଟିଏ ଗୋଟିଏ ଚିତ୍ରର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ଥିଲା। ସେସବୁ କୁଆଡ଼େ ଗଲା? କେତେ ଲୁଟ୍ କରି ନେଇଗଲେ। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କ ଦ୍ୱାରା ପୁନର୍ବାର ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ଆମର ମହଲ ସୁନାର ମହଲ ହେବ। କବାଟ ଇତ୍ୟାଦିରେ ମଧ୍ୟ ରତ୍ନ ଲାଗି ରହିବ। ଜୈନମାନଙ୍କର ମନ୍ଦିର ମଧ୍ୟ ଏହିପରି ତିଆରି ହୋଇଥାଏ। ଏବେ ସେହି ହୀରା ଆଦି ତ ନାହିଁ ନା, ଯାହା ପୂର୍ବରୁ ଥିଲା। ଏବେ ତୁମେ ଜାଣୁଛ ଆମେ ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନେଉଛୁ। ଶିବ ବାବା ଭାରତକୁ ହିଁ ଆସିଛନ୍ତି। ଭାରତକୁ ହିଁ ଶିବ ଭଗବାନଙ୍କର ସ୍ୱର୍ଗର ବର୍ଷା ମିଳୁଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବିଜୟ ମାଳାରେ ଆସିବା ପାଇଁ ବାବାଙ୍କର ସହଯୋଗୀ ହୋଇ ସେବା କରିବାକୁ ହେବ। ଏକମାତ୍ର ପ୍ରେମିକଙ୍କ ସହିତ ସଚ୍ଚା ପ୍ରୀତି ରଖିବାକୁ ହେବ ଏବଂ ସେହି ଜଣଙ୍କୁ ହିଁ ମନେ ପକାଇବାକୁ ହେବ। ନମ୍ବର 2, ନିଜର ସଠିକ୍ ଲକ୍ଷ୍ୟକୁ ସମ୍ମୁଖରେ ରଖି ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଡବଲ ଅହିଂସକ ହୋଇ ମନୁଷ୍ୟକୁ ଦେବତା କରିବାର ଶ୍ରେଷ୍ଠ କର୍ତ୍ତବ୍ୟ କରି ଚାଲିବାକୁ ପଡ଼ିବ। ବରଦାନ, ମୁଁ ପଣିଆର ଅଭିମାନକୁ ସମାପ୍ତ କରି ବ୍ରହ୍ମା ବାବାଙ୍କ ସମାନ ଶ୍ରେଷ୍ଠ ତ୍ୟାଗୀ ହୁଅ। ସମ୍ବନ୍ଧର ତ୍ୟାଗ, ବସ୍ତୁ ବୈଭବର ତ୍ୟାଗ କରିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ସଂକଳ୍ପରେ ମଧ୍ୟ ଅନ୍ୟମାନଙ୍କୁ ଆଗରେ ରଖିବାର ଭାବନା ରଖିବା, ଅର୍ଥାତ୍ ମୁଁ ପଣିଆକୁ ସମାପ୍ତ କରିଦେବା, ପ୍ରଥମେ ଆପଣ ବୋଲି କହିବା, ଏହା ହିଁ ହେଉଛି ଶ୍ରେଷ୍ଠ ତ୍ୟାଗ। ଏହାକୁ ହିଁ କୁହାଯାଏ ନିଜର ଅଭିମାନକୁ ସମାପ୍ତ କରିବା। ବ୍ରହ୍ମା ବାବା ଯେପରି ପିଲାମାନଙ୍କୁ ସର୍ବଦା ଆଗରେ ରଖୁଥିଲେ, ମୁଁ ଆଗରେ ରହିବି, ଏଥିରେ ମଧ୍ୟ ସର୍ବଦା ତ୍ୟାଗୀ ହୋଇଯାଇଥିଲେ ଏବଂ ଏହି ତ୍ୟାଗ କାରଣରୁ ହିଁ ସମସ୍ତଙ୍କଠାରୁ ଆଗରେ ଅର୍ଥାତ୍ ପ୍ରଥମ ନମ୍ବର ହେବାର ଫଳ ମିଳିଗଲା। ତେଣୁ ଏହିଥିରେ ଫଲୋ ଫାଦର କର, ଅର୍ଥାତ୍ ପିତାଙ୍କୁ ଅନୁକରଣ କର। ସ୍ଲୋଗାନ, ତୁରନ୍ତ କାହାର ଭୁଲ ବାଛିଦେବା, ଏହା ମଧ୍ୟ ଦୁଃଖ ଦେବା ଅଟେ। ଓମ୍ ଶାନ୍ତି।